ମହିଳାଙ୍କ ହତ୍ୟା ମାମଲାରେ ଏକ ବଡ଼ ଖୁଲାସା ହୋଇଛି। ଏହି ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଏଥିରେ ସେହି ମହିଳାଙ୍କ ପାଇଁ ଦୁଇ ଭାଉଜ ମଧ୍ୟ ଅନ୍ତର୍ଭୁକ୍ତ। ପୋଲିସ କହିଛି ଯେ ଉଭୟ ଶାରୀରିକ ସମ୍ପର୍କ ରଖିବା ପାଇଁ ନିଜ ବୋହୂ ଉପରେ ଚାପ ପକାଉଥିଲେ। ଏହାର ପ୍ରତିବାଦରେ ତିନି ସନ୍ତାନଙ୍କ ମାଙ୍କୁ ହତ୍ୟା କରାଯାଇଥିଲା। ସୂଚନାଯୋଗ୍ୟ ଯେ ନିଖୋଜ ରିପୋର୍ଟରେ ପ୍ରାୟ 40 ଦିନ ପରେ ଏକ ଗାଁ ପୋଖରୀରେ ସିମେଣ୍ଟ ସ୍ତମ୍ଭରେ ବନ୍ଧା ହୋଇଥିବା ମୃତଦେହ ମିଳିଥିଲା। ତାଙ୍କୁ ଲୁହା ଶିକୁଳିରେ ବାନ୍ଧି ଦିଆଯାଇଥିଲା, ଯାହାଦ୍ୱାରା ହତ୍ୟା ବିଷୟରେ କେହି ଜାଣିପାରିବେ ନାହିଁ। ପୋଲିସର ଏହି ରହସ୍ୟ ଉନ୍ମୋଚନ କରିବାକୁ ଏକ ମାସ ସମୟ ଲାଗିଥିଲା, କିନ୍ତୁ ଯେଉଁ ସତ୍ୟ ପଦାକୁ ଆସିଛି ତାହା ଅତ୍ୟନ୍ତ ଚକିତ କରିଛି। ପୋଲିସ ଅଧିକାରୀ କହିଛନ୍ତି ଯେ ଜଣେ ବିଧବା ମହିଳା ହଠାତ୍ କୈଥଲରେ ଏକ ଗାଁରୁ ନିଖୋଜ ହୋଇଯାଇଥିଲେ। ତାଙ୍କର ତିନୋଟି ସନ୍ତାନ ଥିଲା। ଜାନୁଆରୀ 9ରେ ଏହି ଘଟଣା ଘଟିଥିଲା। ଏହାପରେ ମାର୍ଚ୍ଚ 20ରେ ଏକ ପୋଖରୀରୁ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହା ନିଖୋଜ ମହିଳାଙ୍କ ମୃତଦେହ ବୋଲି ଜଣାପଡ଼ିଥିଲା। ପ୍ରଥମେ ଏହି ମାମଲାର କୌଣସି ସୂତ୍ର ମିଳିନଥିଲା, କିନ୍ତୁ ଅନୁସନ୍ଧାନ ଚାଲୁଥିବାରୁ ସୂଚନା ମିଳିଥିଲା। ଏହି ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି, ଯେଉଁଥିରୁ 2 ଜଣ ତାଙ୍କ ଭାଉଜ। 2020 ମସିହାରେ ମହିଳାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦିଅର ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ଚାହୁଁଥିଲେ। ଯେତେବେଳେ ସେ ମନା କରିଦେଲେ, ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା ମଧ୍ୟ କରାଯାଇଥିଲା। ପ୍ରମାଣକୁ ଲିଭାଇବା ପାଇଁ ଶରୀରକୁ ଏକ ସିମେଣ୍ଟ ସ୍ତମ୍ଭରେ ବାନ୍ଧି ପୋଖରୀରେ ଫିଙ୍ଗି ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।